ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ହୋତା। ମୁଁ ବାଲେଶ୍ୱର ଜିଲ୍ଲା ସିମଳିଆ ବ୍ଲକରୁ ଆସିଛି। ଏଠି ଗାନ୍ଧୀ ଛକ, କୋରାପୁଟ ଜିଲ୍ଲାର ଗାନ୍ଧୀ ଛକ ପୂଜା ମଣ୍ଡପ। ଇଏ ତ ଦୀର୍ଘ 15 ବର୍ଷର ପୂଜା। ପ୍ରଥମ ବର୍ଷ ଆରମ୍ଭ ଯେତେବେଳେ ହେଲା, ମୁଁ ଆସିକି ମଧ୍ୟ ଏଠି ପୂଜା କରିଥିଲି। ଏବେ ମଧ୍ୟ ଏଠି ପୂଜା ଚାଲିଛି। ଆଉ ଗାନ୍ଧୀ ଛକରେ ସବୁଠାରୁ ଗୋଟେ ନିଆରା ମୁଁ ଜାଣିଛି ଯେ ଏଠି କମିଟିର ଯେଉଁ ଆମର ମେମ୍ବରମାନେ ଅଛନ୍ତି, ସେମାନଙ୍କର ସହଯୋଗ ବହୁତ ସୁନ୍ଦର। ଆଉ ପ୍ରତ୍ୟେକ ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଇଏ 4 ଦିନ ଭିତରେ ମାନେ ଲୋକ ଜନଗହଳି ଏଠି ବହୁତ ଅଧିକ ହେଇଥାଏ। ଆଉ ମାଙ୍କର ପୂଜା ଏଠି ଖୁବ୍ ସୁନ୍ଦର ଭାବରେ ହେଇଥାଏ। ଆଜି ହେଉଛି ମାଙ୍କର ମହାଷ୍ଟମୀ ବିହିତ ପୂଜା। ଯେଉଁ ମହାଷ୍ଟମୀ ବିହିତ ପୂଜା ଚାଲିଛି, ଏଇ ଏବେ ମହାଷ୍ଟମୀ ବିହିତ ପୂଜା ସରିବ। ତାପରେ ଯେଉଁ ତିଥି ପଶୁଛି, ନବମୀ ତିଥି, ଅଷ୍ଟମୀ ତିଥି ସରିବ, ନବମୀ ତିଥିରେ ମାଙ୍କର ସନ୍ଧି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତାପରେ ଆମର ସନ୍ଧି ପୂଜା ସମୟ ପାଖାପାଖି ହେଇ ଆସିଲାଣି। ତାପରେ ଆମେ ସନ୍ଧି ପୂଜା କାର୍ଯ୍ୟ ଆରମ୍ଭ କରିବୁ।